ଆଜି ଆମେ ତିନୋଟି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ଏ ଗୋଟେ କାହାଣୀ ମାଧ୍ୟମରେ। ଅନେକ ଦିନ ତଳର କଥା, ଯେଉଁ ଦର୍ଶନ ଶାସ୍ତ୍ରରେ ଶ୍ରେଷ୍ଠ ବିଦ୍ୱାନ ବୋଲାଉଥିବା ଜଣେ ବ୍ୟକ୍ତିଙ୍କୁ ସେ ରାଜ ଦରବାରକୁ ଆମନ୍ତ୍ରଣ କରି ତାଙ୍କୁ ତିନୋଟି ପ୍ରଶ୍ନ ରାଜା ପଚାରିଥିଲେ। ଈଶ୍ୱର କେଉଁଠି ଅଛନ୍ତି ଏବଂ ତାଙ୍କୁ କାହିଁକି ଆମେ ଦେଖିପାରୁନାହୁଁ ଏବଂ ସେ ସାରା ଦିନ ସେ କ'ଣ କରନ୍ତି? ଏଇ ଯେଉଁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ମାନେ ଦେବ ନା, ତା ନହେଲେ ମାନେ ତୁମକୁ ପର୍ଯ୍ୟାପ୍ତ, ଏଇ ଯେଉଁ ପ୍ରଶ୍ନର ଯଦି ଉତ୍ତର ତୁମେ ସଠିକ୍ ଭାବରେ ଯଦି ଦେଇପାରିବ, ତାହେଲେ ତୁମକୁ ପର୍ଯ୍ୟାପ୍ତ ପୁରସ୍କାର ଦିଆଯିବ, ଅନ୍ୟଥା ତୁମକୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ରାଜା ତାଙ୍କୁ କହିଥିଲେ। ତେଣୁ ବିଦ୍ୱାନ ଜଣକ ସେ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ଥିଲେ ମଧ୍ୟ ଏହା ରାଜାଙ୍କର ମନକୁ ପାଇଲା ଭଳି ଉତ୍ତର ହେବ କି ନାହିଁ, ସେଥିପାଇଁ ସେ ସନ୍ଦିହାନ ଥିଲେ। ତେଣୁ ଏ ନିମନ୍ତେ ସେ ଗୋଟିଏ ଦିନ ସମୟ ସେ ମାଗିଲେ, ରାଜାଙ୍କ ଠାରୁ ଗୋଟିଏ ଦିନ ସମୟ ନେଲେ। ଏବଂ ଅସଲ କଥା ହେଲା ଯେ ତାଙ୍କର ପୁଅ ମଧ୍ୟ ସେ ଶାସ୍ତ୍ର ବିଶାରଦ ତଥା ସେ ଜ୍ଞାନୀ ଥିଲେ। ତେଣୁ ପରଦିନ ବିଦ୍ୱାନ ସେ କ'ଣ କଲେ ନା, ଯଥା ସମୟରେ ରାଜ ଦରବାରରେ ସେ ହାଜର ହେଲେ ନିଜର ପୁଅ ସହିତ ଏବଂ ବିଦ୍ୱାନଙ୍କର ପୁଅ ରାଜାଙ୍କୁ ସେ ନିବେଦନ କଲେ ଯେ ଯଦି ଅନୁମତି ଦିଅନ୍ତି, ତେବେ ପିତାଙ୍କ ପକ୍ଷରୁ ଯେଉଁ ପ୍ରଶ୍ନର ତିନୋଟିକର ଉତ୍ତର ମୁଁ ଦେଇପାରିବି। ତେଣୁ ରାଜା ତାଙ୍କୁ ସ୍ୱୀକାର ମଧ୍ୟ କରିନେଲେ। ତେଣୁ ବିଦ୍ୱାନଙ୍କର ପୁଅ ସେ କିଛି କ୍ଷୀର ଥିବା ଏକ ପାତ୍ର ଆଣିବା ପାଇଁ ରାଜ କର୍ମଚାରୀମାନଙ୍କୁ କହିଲେ ଏବଂ ପାତ୍ର ଆସିବା ପରେ ବିଦ୍ୱାନଙ୍କର ପୁଅ କହିଲେ ଯେ ଏହାକୁ ଲହୁଣୀ ବାହାର କରିବା ପର୍ଯ୍ୟନ୍ତ ମନ୍ଥନ କରାଯାଉ, ଯେଭଳି ଭାବରେ କଠିନ ଯେଉଁ ଲହୁଣୀ କ୍ଷୀର ଠାରୁ ଅଲଗା ହୋଇଯିବ। ତାହା ଇଏ କରାଗଲା। ଏବେ ପୁଅ ରାଜାଙ୍କୁ ପ୍ରଶ୍ନ କଲେ ଯେ କ୍ଷୀର ମନ୍ଥନ ହେବା ପୂର୍ବରୁ ଲହୁଣୀ କେଉଁଠି ଥିଲା? ରାଜା ଉତ୍ତର ଦେଲେ ଯେ କ୍ଷୀରରେ। କ୍ଷୀରର କେଉଁ ଭାଗରେ ଥିଲା? ସମ୍ପୂର୍ଣ୍ଣ କ୍ଷୀରରେ, ରାଜା କହିଲେ। ତେଣୁ ରାଜା କହିଲେ, ଠିକ୍ ଅଛି, ଈଶ୍ୱର ଆମ ସମସ୍ତଙ୍କ ଠାରୁ ଆଉ ସମସ୍ତଙ୍କ ଠାରେ ଅଛନ୍ତି, ତେଣୁ ସବୁ ପ୍ରାଣୀଙ୍କ ଠାରେ ସେ ବିଦ୍ୟମାନ, ଏଭଳି କି ସବୁ ବସ୍ତୁରେ ମଧ୍ୟ ଈଶ୍ୱର ଅଛନ୍ତି। ଏ ବିଦ୍ୱାନଙ୍କର ପୁଅ ଏଇଭଳି ଭାବରେ ରାଜାଙ୍କୁ ବୁଝେଇଲେ ଯେ କ୍ଷୀରରେ ଯେଉଁ ଲହୁଣୀ ଥିବା ପରି ଈଶ୍ୱର ମଧ୍ୟ ସମସ୍ତଙ୍କ ଠାରେ ଅଛନ୍ତି, ସବୁ ପ୍ରାଣୀଙ୍କ ଠାରେ ସେ ବିଦ୍ୟମାନ, ଏପରିକି ସବୁ ବସ୍ତୁରେ ମଧ୍ୟ ଈଶ୍ୱର ଅଛନ୍ତି। ଯଦି ସେ ସବୁଠାରେ ଅଛନ୍ତି, ତେବେ ମୁଁ ଦେଖିପାରୁନାହିଁ କାହିଁକି? ଏହି କାରଣରୁ ରାଜା ଏ ଯେଉଁ ରାଜା ଯେତେବେଳେ ପ୍ରଶ୍ନ କଲେ ଯେ ସବୁଠାରେ ଯେତେ ଅଛନ୍ତି, ଆମେ କାହିଁକି ଦେଖିପାରୁନାହୁଁ? ଏ ଯେଉଁ ବିଦ୍ୱାନଙ୍କର ପୁଅ କହିଲେ ଯେ ଏହି କାରଣରୁ ତାଙ୍କୁ ଆମେ ଦେଖିପାରୁନାହାନ୍ତି ଯେ ଦେଖିବା ପାଇଁ ସେଭଳି ମାନେ ଏକନିଷ୍ଠ ଉଦ୍ୟମ ଲୋଡ଼ା, ତାହା ଆମେ କରିନାହାନ୍ତି। ତେଣୁ ତାଙ୍କୁ ଦେଖିବାକୁ ହେଲେ ମନରେ ତାଙ୍କର ଧ୍ୟାନ କରିବାକୁ ହେବ। ତାହେଲେ ଆଚ୍ଛା, ଏବେ କୁହନ୍ତୁ, ସେ ସାରାଦିନ କ'ଣ କରିଥାନ୍ତି? ରାଜା କହିଲେ, ଏହାର ଉତ୍ତର ଦେବାକୁ ଯାଇ ମୋତେ ସ୍ଥାନ ବଦଳାଇବାକୁ ପଡ଼ିବ। ଆପଣ ମୋ ନିକଟକୁ ଆସନ୍ତୁ ଏବଂ ମୋତେ କିଛି କ୍ଷଣ ପାଇଁ ଆପଣଙ୍କର ନିକଟକୁ ବା ଆପଣଙ୍କର ରାଜସିଂହାସନକୁ ଯିବା ପାଇଁ ପଡ଼ିବ। ଏଇ ଯେଉଁ ବିଦ୍ୱାନଙ୍କର ପୁଅ ଏଇଭଳି ଭାବରେ କହିଲେ। ରାଜା କ'ଣ କଲେ? ଏଇ ଯେଉଁ ପ୍ରାର୍ଥନାକୁ ସ୍ୱୀକାର କରିନେଲେ ଏବଂ ବିଦ୍ୱାନଙ୍କର ପୁଅ ସେ ରାଜସିଂହାସନରେ ବସିଲା ପରେ ସେ କହିଲେ ଯେ କିଛି କ୍ଷଣ ପୂର୍ବରୁ ଆପଣ ଏଠାରେ ବସିଥିଲେ ଏବଂ ମୁଁ ଆପଣଙ୍କର ସ୍ଥାନରେ ଥିଲି ଏବଂ ମୁଁ ଆପଣଙ୍କ ସ୍ଥାନରେ ଥିଲି। ଏବେ ସେଇ ଯେଉଁ ଦୁଇ ଅବସ୍ଥାରେ ଓଲଟ ପାଲଟ ହୋଇଯାଇଛି। ଈଶ୍ୱର ସବୁ ସମୟରେ ଏଇଭଳି ଭାବରେ ସେ ଉଠାପଡ଼ା ସେ କରିଥାନ୍ତି, ଉଠେଇବା ପକେଇବା, ଉଠେଇବା ତଳକୁ ପକେଇବା, ଏଇଭଳି କାର୍ଯ୍ୟ ସେ କରିଥାନ୍ତି। ଏକ ଜନ୍ମରେ ଆମକୁ ସେ ଉଚ୍ଚ ପଦରେ ପ୍ରତିଷ୍ଠିତ କରୁଛନ୍ତି ତ ଅନ୍ୟ ଜନ୍ମରେ ଅତି ନୀଚ ସ୍ଥାନରେ। ତେଣୁ କେତେବେଳେ ଗୋଟିଏ ସ୍ଥାନରେ ସ୍ଥିତିରେ ଅଦଳ ବଦଳ ମଧ୍ୟ ହୋଇଯାଏ। ତେଣୁ କ୍ଷମତା ଏବଂ ପଦମର୍ଯ୍ୟାଦା ବଳରେ ଅହଙ୍କାରୀ ହୋଇ ଗର୍ବୋନ୍ନତ ଭାବରେ ନୀତିହୀନ କାର୍ଯ୍ୟ କଲେ ଏହି ବ୍ୟବସ୍ଥାର ଶୀଘ୍ର ପରିବର୍ତ୍ତନ କରିଦେଇଥାନ୍ତି। ରାଜା ସେ ନିଜର ପ୍ରଶ୍ନର ଠିକ୍ ଉତ୍ତର ପାଇ ସେ ଦୁହିଁଙ୍କୁ ସେ ସମ୍ମାନିତ କରିଥିଲେ। ତେଣୁ ଯେଉଁ ତିନୋଟି ପ୍ରଶ୍ନର ଉତ୍ତର କିଭଳି ଭାବରେ ରାଜା ସେ ପାଇଯାଇଥିଲେ, ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।